ଦେଶ ଛାଡ଼ି ପଳାଇବା ପରେ ଅଶରଫ ଘନିଙ୍କ ବଡ଼ ବୟାନ। କହିଲେ, ଶାନ୍ତିପୂର୍ଣ୍ଣ ଭାବେ କ୍ଷମତା ହସ୍ତାନ୍ତର କରିବାକୁ ଚାହିଁଥିଲି, ରକ୍ତପାତ ରୋକିବାକୁ ଛାଡ଼ିଲି ଦେଶ। ନେଇନି କୋଟି କୋଟି ଟଙ୍କା, ଜୋତା ବଦଳାଇବାକୁ ନଥିଲା ସମୟ। ଭାରତ ସହ ଆମଦାନୀ ରପ୍ତାନୀ ବନ୍ଦ କଲା ତାଲିବାନ। ଦିଲ୍ଲୀ ସମେତ ଦେଶର ବହୁ ସହର ପ୍ରଭାବିତ। ଡ୍ରାଏ ଫ୍ରୁଟ୍ସ ଦର ଆକାଶ ଛୁଆଁ। ଆଫଗାନିସ୍ତାନରୁ ଆମଦାନୀ ହୋଇଥାଏ ପିସ୍ତା, ବାଦାମ, ଅଖରୋଟ। ଓଡ଼ିଶାରେ କେନ୍ଦ୍ର ଶିକ୍ଷା ଓ ରେଳମନ୍ତ୍ରୀ ଜନ ଆଶୀର୍ବାଦ ଯାତ୍ରାରେ ହେବେ ସାମିଲ। ପୁରୀରେ କରିବେ ମହାପ୍ରଭୁଙ୍କ ଦର୍ଶନ। ମନ୍ତ୍ରୀ ହେବା ପରେ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରଥମ ଗସ୍ତ। ସେପଟେ କାଲି ମାଲକାନଗିରି ଯିବେ ମୁଖ୍ୟମନ୍ତ୍ରୀ। ଯୁବ କଂଗ୍ରେସ ନେତା ସଂଗ୍ରାମ ଜେନାଙ୍କ ପରଲୋକ। 43 ବର୍ଷ ବୟସରେ ଦେହାନ୍ତ। କୋଭିଡ ଆକ୍ରାନ୍ତ ହୋଇ ହାଇଦ୍ରାବାଦରେ ହେଉଥିଲେ ଚିକିତ୍ସିତ। ରାଜ୍ୟ ଯୁବ କଂଗ୍ରେସ ସଭାପତି ଥିଲେ ସଂଗ୍ରାମ। ରାଜନୈତିକ ମହଲରେ ଶୋକର ଛାୟା। ରୋଷେଇ କରୁଥିବା ସମୟରେ ଫାଟିଲା ଗ୍ୟାସ୍ ସିଲିଣ୍ଡର, ନିଆଁ ଲାଗି 5 ଗୁରୁତର। ଖୋର୍ଦ୍ଧା ଜିଲ୍ଲା ବାଣପୁର ଗମ୍ଭାରୀମୁଣ୍ଡା ଗାଁରେ ଅଘଟଣ। ଗୁରୁତରଙ୍କୁ ଭୁବନେଶ୍ୱର ଓ କଟକ ସ୍ଥାନାନ୍ତର। ଏବଂ ତୃତୀୟ ଟେଷ୍ଟରେ ଇଂଲଣ୍ଡ ଟିମ୍ରେ ହୋଇପାରେ ବଡ଼ ପରିବର୍ତ୍ତନ। Jack Crawley, Dom Sibley, Jack Leach ବାଦ ପ୍ଲେଇଂ 11ରେ ସାମିଲ ହୋଇପାରନ୍ତି ମଲାନ ଓ ସାକିବ ମହମୁଦ। ଟିମ୍ ଇଣ୍ଡିଆରେ ଅଶ୍ୱିନଙ୍କୁ ମିଳିପାରେ ଚାନ୍ସ।